ହୋଟେଲରେ ମୁଁ ମାଲିକ ଅଛି। ଆଉ ଆସନ୍ତାକାଲି ସକାଳେ ଫୋନ୍ ଆସିଲା, କହିଲେ କି ମୋର ଏଠି ମିଲିଟାରୀ କ୍ୟାମ୍ପରେ ପଡ଼ିଛି, ଆମକୁ ଖାଇବା ଟିକେ ଅର୍ଡ଼ର ଦେଇଥାନ୍ତୁ। ଆଉ ହଁ, ଦେଉନାହାନ୍ତି। ଆଉ କ'ଣ ଖାଇବା? ଚଣା 10 ପ୍ଲେଟ୍, ପରଠା 10 20ଟା ପରଠା, 20ଟା ରୁଟି, ଆଉ ମଟନ୍ 3 ପ୍ଲେଟ୍, ଆଉ ମିକ୍ସ ଭେଜ୍ 5 ପ୍ଲେଟ୍, ଆଉ ପାଣି ବୋତଲ 10ଟା, ଆଉ ଆମର ଆଉ ଆଳୁ କୋବି ଏମିତି ଅର୍ଡ଼ର ଦେଲା। କହିଲା ବନେଇକି ରଖନ୍ତୁ, ମୁଁ ଆସିକି ନେବି ଆଉ ଖାଇବାଟା। ଆଉ ମୁଁ କହିଲି ତାହେଲେ ପଇସାଟା ନଦେଲେ କେମିତି ହେବ? ନା, ପଇସାଟା ତ ଆମେ ପଠେଇଦେବୁ, ଆଉ ଆମେ ଯେହେତୁ ଆମର ଏଥିରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ପଇସା ଦେବ, ଆମେ କେମିତି ସେମିତି ଡାଇରେକ୍ଟ ପଇସା ଦେଇପାରିବୁନି। ଆପଣ ଆମର କାର୍ଡ଼, ଆପଣ କାର୍ଡ଼ ନମ୍ବରଟା ଦିଅନ୍ତୁ, ଆମେ ହ୍ୱାଟ୍ସଆପ୍ରେ ପଠେଇ ଦିଅନ୍ତୁ, ମୁଁ ପଠେଇ ଦେଉଛି। ତାପରେ ମାଗିଲେ ମୋତେ OTP ମାଗିଲେ, ଇଏ ମେସେଜ୍ କରିଲେ, OTP ମାଗିଲେ, 4200 କେତେ ଟଙ୍କା କାଟିଲେ, ତାପରେ 20,000 ଟଙ୍କା କାଟିଲେ, ତାପରେ 20,000 ଟଙ୍କା, ତିନିଟା OTP ମାଗିକି କହିଲେ, କାହିଁକିନା ପଇସା ଆସୁନାହିଁ ଆଉ ଯାଇପାରିଲାନି ଭାଇ, ଆଉ ଗୋଟେ ଦିଅ, ଏଇଟା ଯେଉଁ ମେସେଜଟା ଏଇଟା ପଠଉଛି ସେଇଟା କର, ସେ ମେସେଜଟା ସେଇଟା କର। ଏମିତି ତିନିଟା ନେଇ ସାରିଲା ପରେ ମୁଁ ଜାଣିପାରିଲି ପଇସା କଟୁଛି, ଆଉ କ'ଣ ତ ପଠେଇବା ଏମିତି କ'ଣ କରୁଛ? ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଥାନାରେ ଏଫଆଇଆର୍ଟେ ଦେଲି। ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ କଲା, ଫୋନ୍ କରିକି କାର୍ଡ଼ଟା ବନ୍ଦ କରେଇଲି। ତାପରେ ଆଜି ଯାଇକି ଏଫଆଇଆର୍ଟା ଦେଇକି ବ୍ୟାଙ୍କରୁ ଷ୍ଟେଟମେଣ୍ଟ ବାହାର କଲି, ବାହାର କଲା ପରେ ଏଫଆଇଆର୍ ଦେଇ ଦେଇକି ଆସିଲି ଆଉ।
ଠିକ୍।